ମାୟାବିନୀ। ରାତି 10ଟା। ଦ୍ରୁତଗତିରେ ପାଦ ଚଳାଇଛି ବାପି। ପୂରା ନାଁ ବାପିନା ବାନ୍ଥ। ଗାଁ ଝରାପାଣିରେ ନିଜର ଶ୍ୱଶୁର ଘରକୁ ଯାଉଛି ସିଏ। ଇଚ୍ଛା ଥିଲା ଜଳଖିଆ ସାରି ଶୀଘ୍ର ଘରୁ ବାହାରିବ। କିନ୍ତୁ ସ୍ତ୍ରୀଲୋକମାନଙ୍କ ନାତ ଯୋଗୁଁ ଆଜି ଏଇ ଅବସ୍ଥା। ଏତା କରିଦେ, ସେତା କରିଦେ କହି କହି 3 ଘଣ୍ଟା ଡେରି କରାଇଦେଲେ ତା ବୋଉ ଆଉ ଭଉଣୀ। ବାପିର ବାହାଘର ଆଜି 6 ମାସ ହେଲା। 6 ମାସ ଭିତରେ ସ୍ତ୍ରୀ 7 ଥର ବାପଘରକୁ ଯାଇ ସାରିଲାଣି। ଶାଶୁର ଅଣ୍ଟା ଦରଜ, ସ୍ତ୍ରୀ ବାପଘରକୁ ଦୌଡ଼ିଲା। ବୁଢ଼ୀ ଝାଡ଼ା ଯିବାବେଳେ ପଡ଼ିଯାଇ ଆଣ୍ଠୁ ଭାଙ୍ଗିଲା। ସ୍ତ୍ରୀ ବୋଉଲୋ କ'ଣ ହେଲାଲୋ ରଦି ଛାଡ଼ି ନିଜ ବୋଉ ପାଖକୁ ଦୌଡ଼ିଲା। ମାନେ ଖାଲି ସୁଯୋଗ ଗୋଟେ ଖୋଜୁଥାଏ, କିଛି ଗୋଟେ ଘଟିଲେ ବାପଘରକୁ ଯିବ। ଆଉ ଥରେ ଗଲେ ତ କଥା ନାହିଁ। ଅତି କମରେ 7 ଦିନ ବିତାଇ ଆସିବ ବାପଘରେ। ତାପରେ ସ୍ତ୍ରୀଲୋକଙ୍କର ଦେହ ବୋଲି କଥା। ପ୍ରତି ମାସରେ କିଛି ଦିନ ନିର୍ଦ୍ଦିଷ୍ଟ ଉପାସ ପାଳନ କରିବାକୁ ପଡ଼େ ହିଁ। ଏବେଯାଏଁ ବାପି ତା ସ୍ତ୍ରୀକୁ ଭଲ କରି ଉପଲବ୍ଧି ମଧ୍ୟ କରିପାରିଲାନି। ଏଥର ଶାଶୁର ଜର ଯୋଗୁଁ ସ୍ତ୍ରୀ ବାପଘରକୁ ଯାଇଛି। 10 ଦିନ ପରେ ମଧ୍ୟ ସ୍ତ୍ରୀ ଫେରିଲାନି ଦେଖି ବାପି ଚାଲିଲା ଶ୍ୱଶୁର ଘରକୁ। ମନ ଭିତରେ ସଂକଳ୍ପ ନେଇଛି, ଏଥର ସ୍ତ୍ରୀର ଚୁଟି ଧରି ଘରକୁ ଭିଡ଼ି ଆଣିବ। ଏଥର ଯଦି ବାପଘର ପ୍ରତି ଦରଦ, ବାହା ହେଉଥିଲା କାହିଁକି? ଆଜି ଦିନଟା ଆରମ୍ଭରୁ ଖରାପ। ଘରୁ ବାହାରି ଡେରି ହୋଇଗଲା। ବସ୍ ଷ୍ଟପରେ ମଧ୍ୟ ବସ୍ ପାଇଁ ଘଣ୍ଟାଟିଏ ଛିଡ଼ା ହେବାକୁ ପଡ଼ିଲା। ବାଟରେ ଆହୁରି 7 ଘଣ୍ଟା ସମୟ ଲାଗିଗଲା। ବାପି ଯେଉଁ ସମୟରେ ନବକୃଷ୍ଣନଗର ବସ୍ ଷ୍ଟପରେ ଓହ୍ଲାଇଲା, ହାତ ଘଣ୍ଟାରେ ରାତି 8ଟା ବାଜିଛି। ଝରାପାଣି ଆହୁରି 5 କୋଶ ଦୂର। ପକ୍କା ସଡ଼କ ନୁହେଁ, ଗାଁ ବାଟ ଦେଇ ଯିବାକୁ ପଡ଼ିବ। ଭାବିଥିଲା ନବକୃଷ୍ଣନଗର ବସ୍ ଷ୍ଟପରେ ରିକ୍ସା, ଅଟୋ ବା ଭ୍ୟାନ୍ ମିଳିବ। କିନ୍ତୁ ଆଜି ସେସବୁ ମଧ୍ୟ ମିଳିଲାନି। ଏପଟେ ରାତି ବଢ଼ୁଛି ଦେଖି ନିରୁପାୟ ହୋଇ ବାପି ପାଦ ଚଳାଇଲା। ଘଣ୍ଟାଟିଏ ଯିବା ପରେ ବୁଢ଼ା ବରଗଛ ମୋଡ଼ ଆସିଲା। ଏଠୁ ବାଟଟି ଦିଭାଗ ହୋଇଛି। ବାଁ ପଟ ବାଟଟି ଛୋଟ, କିନ୍ତୁ ଜନବସତି ବିହୀନ। ତା ଉପରେ ବାଟ ଦେଇ ଗୋଟିଏ ଜଙ୍ଗଲ ମଧ୍ୟ ପଡ଼େ। ଡାହାଣ ପଟ ବାଟଟି ଟିକେ ଦୀର୍ଘ, କିନ୍ତୁ ମଝିରେ ମଝିରେ ଜନବସତି ଅଛି। ସାରାଦିନ ଯାତ୍ରା କରି କ୍ଳାନ୍ତ, ଉପରନ୍ତୁ ଭୋକ ମଧ୍ୟ ଲାଗିଛି। ଶୀଘ୍ର ପହଞ୍ଚିବା ପାଇଁ ବାପି ଜଙ୍ଗଲ ବାଟ ଧଇଲା। କିଛି ଦୂର ଯିବା ପରେ ଜଙ୍ଗଲ ଆରମ୍ଭ ହେଲା। ଘନ ଜଙ୍ଗଲ ନୁହେଁ, ବାଟର ଦିପାଖ ଶାଳ, ଶିଶୁ, ମହଲ ଇତ୍ୟାଦି ଗଛରେ ଭର୍ତ୍ତି। ନିୟମିତ ଯଦି କୌଣସି ଦେବତା ଅଛନ୍ତି, ଆଜି ବୋଧେ ସିଏ ବାପି ଉପରେ କ୍ରୁଦ୍ଧ। ଏବେଯାଏଁ ସୁନ୍ଦର ଜ୍ୟୋତ୍ସ୍ନାରେ ନିର୍ମଳ ଆକାଶ ଦିଶୁଥିଲା। ହଠାତ୍ ଆକାଶ ଘନ ଘନ କଳା ମେଘରେ ଛାଇଗଲା। ଅଳ୍ପ ସମୟ ଭିତରେ ଆରମ୍ଭ ହେଲା ଜୋର ପବନ। ଧୀରେ ଧୀରେ ପବନ ଝଡ଼ର ଭୟଙ୍କର ରୂପ ନେଲା। ତା ସହିତ ଆରମ୍ଭ ହେଲା ପ୍ରବଳ ବର୍ଷା ଆଉ ଘନ ଘନ ବିଜୁଳି। ଏମିତି ଅବସ୍ଥାରେ ବାଟ ଚାଲିବା ଦୁଷ୍କର। ତା ଉପରେ ବିଜୁଳି ଯୋଗୁଁ ଗଛ ତଳେ ଠିଆ ହେବାରୁ ମଧ୍ୟ ଡର ଲାଗୁଥାଏ। ମୁଣ୍ଡ ଗୁଞ୍ଜିବାର ଗୋଟିଏ ଆଶ୍ରୟ ପାଇବା ଆଶାରେ ବାପି ଚାରିଆଡ଼େ ଅନାଇଲା। ହଠାତ୍ ବିଜୁଳି ଆଲୁଅରେ ଜଙ୍ଗଲ ଭିତରେ ଗୋଟେ ଛୋଟ କୁଟୀର ପରି ଦିଶିଲା। ଅନ୍ଧାର ଯୋଗୁଁ ବାପି ଏବେଯାଏଁ କୁଟୀରଟି ଦେଖିପାରି ନଥିଲା। ଭାଗ୍ୟକୁ ଧନ୍ୟବାଦ ଦେଇ ସେ କୁଟୀର ଆଡ଼କୁ ଦୌଡ଼ିଲା। କୁଟୀରକୁ ପହଞ୍ଚୁ ପହଞ୍ଚୁ ଓଦା ଜୁଡ଼ୁବୁଡ଼ୁ ହୋଇପଡ଼ିଲା ବାପି। ଓଳିର ତଳେ ଛିଡ଼ା ହୋଇ ରୁମାଲରେ ପୋଛି ହେଲା ଭଲକରି। ମନ ଭିତରେ ଖାଲି ଗୋଟିଏ ଚିନ୍ତା, ବର୍ଷା ଯୋଗୁଁ ପହଞ୍ଚିବାକୁ ଆହୁରି ଡେରି ହୋଇଯିବ ତାର। କ'ଣ ବାବୁ, ବାହାରେ କ'ଣ ଛିଡ଼ା ହେଇଛ? ଘର ଭିତରକୁ ଆସିବନି କି? ଆବାଜ ଶୁଣି ବାପି ଚମକି ପଡ଼ି ପଛକୁ ବୁଲିଲା। କୁଟୀରର ଦ୍ୱାର ଖୋଲି କିଏ ଜଣେ ଅନ୍ଧାରରେ ଆସି ଛିଡ଼ା ହୋଇଛି। କଣ୍ଠସ୍ୱର ଆଉ ଛାଇ ଅନ୍ଧାରରେ ଦିଶୁଥିବା ଦେହାବୟବରୁ ଲାଗିଲା ବ୍ୟକ୍ତିଟି ଜଣେ ଯୁବତୀ। କଣ୍ଠସ୍ୱର ମିଷ୍ଟ ଅଥଚ ସୁଗଭୀର। ଅନ୍ଧାର ଯୋଗୁଁ ମୁହଁ ପରିଷ୍କାର ଦିଶୁନି ଠିକ୍, କିନ୍ତୁ ମନେହେଲା ଶୁଭ୍ର ଦନ୍ତଯୁକ୍ତ ଗୋଟିଏ ସ୍ମିତହାସ୍ୟ ଝଲକି ଉଠିଲା ଅନ୍ଧାରରେ। ନା, ମାନେ ବର୍ଷାଟି ଛାଡ଼ିଗଲେ ମୁଁ ଚାଲିଯିବି। ଆପଣ ଚିନ୍ତା କରନ୍ତୁ ନାହିଁ। ବାପି ଟିକେ ଇତସ୍ତତଃ ହୋଇ କହିଲା। ଚିନ୍ତା କରିବା ପରି କଥା ହିଁ ବାବୁ। ଏତେ ରାତିରେ ବର୍ଷାରେ ଓଦା ହେଉଛ। ତୁମର ଗୋଟିଏ ଆଶ୍ରୟ ଦରକାର, ନହେଲେ ତୁମକୁ ଥଣ୍ଡା ଧରିଦେବ। ମୁହଁରେ ସ୍ମିତହାସ୍ୟ ନେଇ ଯୁବତୀ କହିଲା। ଏତେ ରାତ୍ରିରେ ଯାତ୍ରା କରିବା ଦରକାର ନାହିଁ। ଆଜି ରାତିଟା ଏଇଠି ବିତେଇ କାଲି ସକାଳୁ ସକାଳୁ ବାହାରିଯିବ। ଭିତରକୁ ଆସ। ଘରଟା ଅନ୍ଧାର ଦେଖି ବାପି ଭିତରେ ପଶିବାକୁ କୁଣ୍ଠାବୋଧ କଲା। ମନ କଥା ଅନ୍ଦାଜ କରି ଯୁବତୀ ଟିକେ ହସି କହିଲେ, କ'ଣ ମୋତେ ଖରାପ ସ୍ତ୍ରୀ ଲୋକ ଭାବୁଛ କି? ଭାଇ ଢେଙ୍କାନାଳ ଯାଇଛି, କାଲି ଫେରିବ। ଏକୁଟିଆ ସ୍ତ୍ରୀ ଲୋକ, ମୋର ଆଲୁଅ ନହେଲେ ବି ଚଳିଯାଏ। ନିହାତି ଦରକାର ନହେଲେ ମୁଁ ଆଲୁଅ ଜଳାଏ ନାହିଁ। ଆମେ ଗରିବ ଲୋକ।
ତେଲ ଆଉ ମହମବତୀ ଟିକେ ବଞ୍ଚେଇ ପାରିଲେ ଲାଭ ହୁଏ। ରୁହ, ମୁଁ ଆଲୁଅ ଜଳେଇ ଦେଉଛି। ଘର ଡାହାଣ ପଟେ ସତରଞ୍ଜି ଅଛି, ତୁମେ ଆସି ବସ। କୁଣ୍ଠା ଛାଡ଼ି ବାପି ଭିତରେ ପଶି ସତରଞ୍ଜିରେ ଯାଇ ବସିଲା। 2 ମିନିଟ୍ ଭିତରେ ଯୁବତୀ ଗୋଟିଏ ମହମବତୀ ଜଳାଇ ଆଣିଲା। ମହମବତୀ ଆଲୁଅରେ ତା ଚେହେରା ଦିଶିଲା ଭଲ କରି। ଯୁବତୀର ଦେହ ରଙ୍ଗ ପୀତାଭ, ମୁଖଶ୍ରୀ ସୌଡ୍ୱଳ। ଘନ ସରୁ ଭ୍ରୂଯୁଗଳ ତରେ ହରିଣ ପରି କଳା ଚଞ୍ଚଳ ଦି'ଟା ଆଖି। ନାକଟି ତୀକ୍ଷ୍ଣ। ଓଷ୍ଠାଧର ଦି'ଟା ଗାଢ଼ ଗୋଲାପ ପାଖୁଡ଼ା ପରି ସିକ୍ତ। ସଦାହାସ୍ୟ ମୁଖର। ପାହାଡ଼ୀ ନଈ ସ୍ରୋତ ପରି ଅଣ୍ଟା ପର୍ଯ୍ୟନ୍ତ ଦୋଳି ଖେଳୁଛି ଘନ କଳା କେଶରାଶି। ଯୁବତୀର ସ୍ୱାସ୍ଥ୍ୟ ସୁନ୍ଦର। ଧଳା ଶାଢ଼ି ତଳେ ତାହାର ଉଦ୍ଧତ ବକ୍ଷ ପଦ୍ମପତ୍ର ଉପରେ ପଡ଼ିଥିବା ଜଳବିନ୍ଦୁ ଭଳି ନିଟୋଳ ଆଉ ପରିପୂର୍ଣ୍ଣ। ତାହାର ନିତମ୍ବ କେଉଁ ସୁଦକ୍ଷ କୁମ୍ଭାର ହାତରେ ଗଢ଼ା କଳସୀ ପରି ସୁଠାମ ଆଉ ସୌଡ୍ୱଳ। ଅଳ୍ପ ଦିଶୁଥିଲା ଅଣ୍ଟାର ଅଳ୍ପ ଚିକ୍କଣ ମେଦ ଆହୁରି ବଢ଼ାଇ ଦେଇଛି ତାର ଅପରୂପ ସୌନ୍ଦର୍ଯ୍ୟକୁ। ପୀତାଭ ସୁଠାମ ଦେହଟି ଫାଟି ପଡ଼ୁଥାଏ ଲାସ୍ୟମୟୀ ଯୌବନରେ। ଦେହର ସୁଗନ୍ଧରେ ରହିଛି ଗୋଟିଏ ପ୍ରୀତିକର ମାଦକତା। ଯୁବତୀର ଉଗ୍ର ସୌନ୍ଦର୍ଯ୍ୟ ଆଉ ଯୌବନ ବହ୍ନିରେ ଯେକୌଣସି ପୁରୁଷ ଅସହାୟ ପତଙ୍ଗ ପରି ସହଜରେ ପୋଡ଼ି ମରିବ ଧୀରେ ଧୀରେ। ନିଅ, ଓଦା ପୋଷାକ ବଦଳେଇ ମୋ ଭାଇର ଏହି ପୋଷାକଗୁଡ଼ିକ ପିନ୍ଧିନିଅ। ତାଙ୍କର ସ୍ୱାସ୍ଥ୍ୟ ତୁମ ପରି। ଏଗୁଡ଼ିକ ତୁମକୁ ହୋଇଯିବ। ମୁଁ ତୁମ ପାଇଁ ଚା' ବନେଇ ଆଣୁଛି। ବାପିକୁ ଗାମୁଛା ଓ ପୋଷାକ ଦେଇ ଯୁବତୀ ଭିତରକୁ ଚାଲିଗଲା। 5 ମିନିଟ୍ ଭିତରେ ଗୁଡ଼ ଦେଇ ତିଆରି ଗରମ ଚା' ଆସିଗଲା। ସାଙ୍ଗରେ ତାଟିଆରେ ଅଳ୍ପ ମୁଢ଼ିଭଜା। ବାପି ଦେଖିଲା, ୟା ମଝିରେ ଯୁବତୀ ଟିକେ ସଜ ହୋଇ ଯାଇଛି। ତୁମେ ଚା' ପିଉଥାଅ, ମୁଁ ଟିକେ ଭାତ ବସେଇ ଦିଏ। ଏତେ ରାତିରେ ଆଉ କିଛି କରିବା ଦରକାର ନାହିଁ। କାହିଁକି ଅଯଥା ମୋ ପାଇଁ ବ୍ୟସ୍ତ ହେଉଛ? ବାପି ଯୁବତୀଙ୍କୁ ନିରସ୍ତ କରିବାକୁ ଚେଷ୍ଟା କଲା। ମଲା ମୋର, ସାମାନ୍ୟ ଟିକେ ଭାତ ବସେଇ ଦେବି, ସେଥିରେ କ'ଣ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି? ଅତିଥିଙ୍କୁ ଭୋକରେ ଶୋଇବାକୁ ଦେବି? ଏମିତି ଆମ ଘରେ ଚଳେନି। ଚିନ୍ତା କରନି, ଶୀଘ୍ର ରୋଷେଇ ହେଇଯିବ। ଯୁବତୀ ଭିତର ଘରେ ପଶିଲା ରୋଷେଇ କରିବା ପାଇଁ। ବାପି ଚା' ସାଙ୍ଗରେ ମୁଢ଼ି ଖାଇବାକୁ ଲାଗିଲା। ଭିତର ଘର ଯୁବତୀ ବଡ଼ ପାଟିରେ ତା ସହିତ କଥା ହେଉଥାଏ। ବାପି ତାର ଜବାବ ଦେଉଥାଏ ମୁଢ଼ି ଖାଇ ଖାଇ। ଦୁର୍ଯୋଗ ରାତିରେ ଗୋଟିଏ ଅଚିହ୍ନା ଅପରୂପା ଯୁବତୀ ତାକୁ ଆଶ୍ରୟ ଦେଇ ଆଦର ଆପ୍ୟାୟନ କରୁଛି ଦେଖି ବାପିର ଚେତନା ଗୋଟେ ସୁମଧୁର ଭାବନାରେ ହଜିଗଲା। ଶୀଘ୍ର ରୋଷେଇ ସାରି ଯୁବତୀ ପିତ୍ତଳ ଥାଳି ଆଉ ତାଟିଆରେ ବାପି ପାଇଁ ଖାଇବା ବାଢ଼ିଲା। ତା ଥାଳି କାହିଁ ପଚାରିଲାରୁ ସିଏ କହିଲା, ସିଏ ବାପି ଆସିବା ପୂର୍ବରୁ ଖାଇସାରିଛି। ଖାଇବା ଆୟୋଜନ ଅତି ସାମାନ୍ୟ। ଘିଅ ମଖା ଗରମ ଭାତ, ଗୋଟିଏ ଭଜା ଆଉ ଦେଶୀ କୁକୁଡ଼ାର ସିଝା ଅଣ୍ଡା ଦି'ଟା। ପେଟରେ ଭୋକ, ତା ଉପରେ ସୁସ୍ୱାଦୁ ଖାଦ୍ୟ, ବାପିକୁ ତାହା ଅମୃତ ପରି ଲାଗିଲା। ଯୁବତୀ ତା ପାଖରେ ବସି ତା ସାଥିରେ ଗପୁଥାନ୍ତି। ମିଷ୍ଟ କଣ୍ଠସ୍ୱର ଆଉ ପ୍ରାଣଚଞ୍ଚଳ ହସ ବାପିକୁ ତାହା ପ୍ରତି ଆକୃଷ୍ଟ କରୁଥାଏ ଧୀରେ ଧୀରେ। ଖାଇବା ସରିଲା ପରେ ଯୁବତୀ ବାସନ ଉଠାଇ ଘର ତଳ ପୋଛିନେଲେ। ବାପି ମୁହଁ ହାତ ଧୋଇବା ଭିତରେ ସିଏ ତା ପାଇଁ ଗୋଟିଏ ଚାଦର ବାହାର କରି ନେଇଛି। ବର୍ଷା ଯୋଗୁଁ ଥଣ୍ଡା ପଡ଼ିଛି, ରାତିରେ ଘୋଡ଼େଇ ହେବ। ମୁଁ ପାଖ ବଖରାରେ ଅଛି, କିଛି ଦରକାର ହେଲେ ଡାକିବ। ଏତେ ଶୀଘ୍ର କ'ଣ ନିଦ ଆସିବ? ଆସୁନ ବସୁନ, ଟିକେ କଥା କହୁନ। ବାପି ଯୁବତୀଙ୍କୁ ପାଖକୁ ଡାକିଲା। କ'ଣ ବାବୁ, ଏତେ କ୍ଳାନ୍ତ ହେବା ପରେ ମଧ୍ୟ ଗପ କରିବାର ସଉକ? ଥାଉ, ଆଜି ଆଉ ଅନିଦ୍ରା ହୁଅନି, ଶୋଇପଡ଼। ଯୁବତୀ ହସି ଚାଲିଗଲା। ବାପି ଆଉ ଡେରି ନ କରି ଶୋଇପଡ଼ିଲା ଚାଦର ଘୋଡ଼େଇ। ବିଛଣାରେ ଶୋଇ ଯୁବତୀଙ୍କ କଥା ଭାବି ଭାବି କେତେବେଳେ ତାର ନିଦ ଆସିଲା ମନ ନାହିଁ। ଗଭୀର ରାତିରେ ହଠାତ୍ ଗୋଟିଏ ଶବ୍ଦରେ ନିଦ ଭାଙ୍ଗିଗଲା ବାପିର। ନିଦ ଆଖିରେ ପ୍ରଥମେ ବୁଝିପାରିଲାନି ସେ କେଉଁଠି ଅଛି। ଟିକେ ପରେ ଧୀରେ ଧୀରେ ଯୁବତୀ କଥା ମନେ ପଡ଼ିଲା। ଚାଦର ହଟାଇ ବସିବାକୁ ଯିବ, ହଠାତ୍ ଯୁବତୀଙ୍କୁ ତାଙ୍କ ଶଯ୍ୟା ପାଖରେ ବସିଥିବାର ଦେଖି ବାପି ଟିକେ ଚମକି ପଡ଼ିଲା। କେଜାଣି କେଉଁ ସମୟରୁ ସିଏ ବାପିର ଆଣ୍ଠୁ ପାଖରେ ଚୁପ୍ ହୋଇ ବସି ରହିଛି। ଯୁବତୀର ସ୍ଥିର ଦୃଷ୍ଟି ବାପି ଉପରେ ନିବଦ୍ଧ। ଅନ୍ତର୍ଭେଦୀ ତୀକ୍ଷ୍ଣ ଚାହାଣି ଆଉ ମୁହଁରେ କେମିତି ଗୋଟିଏ ହିଂସ୍ର ସୁମଧୁର ହସ ନେଇ ବିସ୍ଫୋରକ ଆଖିରେ ବାପିକୁ ଅବଲୋକନ କରୁଥାଏ ସିଏ। ଏତେ ରାତିରେ ତମେ ଏଠି କ'ଣ କରୁଛ? କିଛି କହିବ କି? ମନ ଭିତରେ କେମିତି ଗୋଟିଏ ଆଶଙ୍କା ଆଉ ଅସ୍ୱସ୍ତି ନେଇ ବାପି ଯୁବତୀଙ୍କୁ ପଚାରିଲା। ମତେ ଏତେ ରାତିରେ ହଠାତ୍ ଏମିତି ଦେଖି ତୁମେ ଡରିଗଲ କି? ଡର ନାହିଁ। ମୋର ତୁମଠୁ କେବଳ ଗୋଟିଏ ଜିନିଷ ଦରକାର, ଭୀଷଣ ଦରକାର। ସାପ ପରି ହିସ୍ ହିସ୍ କଣ୍ଠରେ କହି ବାପି ପାଖକୁ ଘୁଞ୍ଚି ଆସିଲା ଯୁବତୀ। ତା ଆଖିରେ ଜଳି ଉଠିଲା ଅସୀମ କ୍ଷୁଧା, ଠିକ୍ ଯେମିତି ଦେଖାଯାଏ ଶିକାର କରିବା ସମୟରେ ବାଘୁଣୀମାନଙ୍କର ଆଖିରେ। ସୁକୋମଳ ହାତରେ ବାପିର ମୁହଁ ଚାପି ଧରି ଯୁବତୀ ତାର ଉପରେ ଝୁଙ୍କି ପଡ଼ିଲା।
ଘନ କଳା କେଶରାଶି ଯୋଗୁଁ ଅନ୍ଧାର ଛାଇଗଲା ବାପି ଆଖିରେ। ଏସବୁ କିପରି ହେଲା? ପୁଲିସ ଇନ୍ସପେକ୍ଟର ମନୋହର ମହାପାତ୍ର ଗାଁ ଲୋକଙ୍କୁ ପଚାରିଲେ। ଗାଁ ପ୍ରଧାନ ଠିଆ ହୋଇଥିଲେ ପାଖରେ। କ'ଣ କହିବି ସାର୍, ହଗୁରା ଏଇ ବାଟ ଦେଇ ସକାଳୁ ଫେରୁଥିଲା। ସିଏ ଏଇ ହତଭାଗ୍ୟକୁ ଏଇ ଗଛ ତଳେ ପଡ଼ିଥିବାର ଅବସ୍ଥାରେ ଦେଖି ଦୌଡ଼ିଯାଇ ଗାଁରେ ଖବର ଦେଇଛି। ଛୋଟ ଗାଁ ଆମର, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। 6 ମାସ ତଳେ ମଦନ ପାଢ଼ୀଙ୍କ ଝିଅ କାମିନୀ ସାଥିରେ ଏଇ ହତଭାଗ୍ୟର ବାହାଘର ହୋଇଥିଲା। କିଏ ଭାବିଥିଲା ଗାଁ ଜୋଇଁର ଏମିତି ପରିଣତି ହବ? ମୋହିନୀ ପ୍ରେତିନୀ ୟାକୁ ନେଇ 10 ଜଣଙ୍କୁ ଖାଇଲା। ଇନ୍ସପେକ୍ଟର ମହାପାତ୍ର ବାପିର ରକ୍ତଶୂନ୍ୟ ପ୍ରାଣହୀନ ଦେହଟିକୁ ଗାଡ଼ି କରି ହସ୍ପିଟାଲକୁ ପଠାଇଦେଲେ। ଏଇ ହତ୍ୟାକାଣ୍ଡଟି ମଧ୍ୟ ଆଗ କେସ୍‌ଗୁଡ଼ିକ ପରି ହିଁ ଭୟଙ୍କର। ରକ୍ତଶୂନ୍ୟ ଦେହ, ଆଖିରେ ଚରମ ବିସ୍ମୟ ଆଉ ଡର। ଦେହରେ କୌଣସି ଆଘାତ ଚିହ୍ନ ମଧ୍ୟ ନାହିଁ। ଖାଲି ବେକରେ ଦିଶୁଥାଏ ଦି'ଟା କଳା ଗଭୀର ଛିଦ୍ର, ଯାହାର ତଳରେ ରହିଛି କେଉଁ ଅଜଣାର ଭୟର ରହସ୍ୟ।